ବିଶିଷ୍ଟ ଶିଳ୍ପପତି ପିୟୁଷ ମହାନ୍ତି ବିଜେପିରେ ସାମିଲ ହେଲେ। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶ୍ରୀ ମହାନ୍ତି ନିଜ ଶତାଧିକ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଶ୍ରୀ ମହାନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ବିଶେଷ କରି ଗରିବ ଲୋକଙ୍କ ପାଇଁ ମାଗଣା ରାସନ ଯୋଜନା, କୃଷକଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଭାରତକୁ ଉଚ୍ଚ ସ୍ତରକୁ ନେଇଛନ୍ତି। ଭାରତକୁ ଏବେ ପଡ଼ୋଶୀ ଭୟ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଦେଶବାସୀ ତଥା ରାଜ୍ୟବାସୀଙ୍କ ଆସ୍ଥା ବିଶ୍ୱାସ ବୃଦ୍ଧି ପାଇ ଚାଲିଥିବା ସେ କହିଛନ୍ତି। ମୋଦି ସରକାର ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ବୃଦ୍ଧି ପାଇ ଚାଲିଛି ବୋଲି ଶ୍ରୀ ମହାନ୍ତି ଆଶା ପ୍ରକଟ କରିଛନ୍ତି।
ରାମ ମନ୍ଦିରକୁ ପ୍ରତିଷ୍ଠା କଲେ। କେବଳ ରାମଙ୍କ କଥା କହୁନାହାନ୍ତି, ସେ ରାମ, ରୋଜଗାର ଏବଂ ରୋଟି ସବୁ କଥା କହୁଛନ୍ତି। ତେଣୁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସେଇଟା ଭାରତୀୟଙ୍କ ଅସ୍ମିତାକୁ ବହୁତ ପରିମାଣରେ ସାରା ପୃଥିବୀରେ ବଢ଼େଇ ଦେଲା। ତେଣୁ ମୁଁ ତାଙ୍କ ଚିରଋଣୀ। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ, ସେ ଜଣେ ବହୁତ ହି ଜ୍ଞାନୀ, ଗୁଣୀ ଏବଂ ଭଲ ସଭାପତି ଜଣେ, ଯିଏକି ବିଜେପିର ଆଗାମୀ ଦିନରେ ବିଜୟୀ ବାନାଟାକୁ ଆଗେଇ ରଖିବେ।
ଯଦି ଦଳ କିଛି ସୁଯୋଗ ଦିଏ, ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ଆଜି ପ୍ରାଥମିକ ସଭ୍ୟ ହିସାବରେ ଦଳରେ ଯୋଗଦେଲି। ଦଳ ଯାହା ଆଦେଶ ଦେବ, ମୁଁ ସେ ଆଦେଶ ମାନିବି। ମୁଁ ନିଜେ ମୋ ଲାଇଫରେ ଜଣେ ଡିସିପ୍ଲିନ୍ ଲୋକ। ମୁଁ ଡିସିପ୍ଲିନରେ ବିଶ୍ୱାସ କରେ। ଯାହା ଦଳୀୟ ନିର୍ଦ୍ଦେଶ ହେବ, ମୁଁ ସେଟାକୁ ଗ୍ରହଣ କରିବି।
ଭାଇ, ଭାଇ, ଇଆଡ଼େ ଟିକେ କ୍ୟାମେରାକୁ।
Welcome, welcome, ପିୟୁଷ ଭାଇ, welcome.
Welcome, welcome.
Welcome, welcome, ପିୟୁଷ ଭାଇ, welcome.
Welcome, welcome.
ଜିନ୍ଦାବାଦ, ଜିନ୍ଦାବାଦ, ପିୟୁଷ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି! ଭାରତ ମାତା କି! Welcome, welcome, ପିୟୁଷ ଭାଇ, welcome.
Welcome, welcome.
Welcome, welcome, ପିୟୁଷ ଭାଇ, welcome.
Welcome, welcome.